ନବମ ଶ୍ରେଣୀରେ ଆମେ ପଢ଼ୁଛେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ। ଭାଗ 8ରେ ମୁଁ ତୁମକୁ ପଢ଼େଇବାକୁ ଚାହିଁବି ଫାର୍ଷ୍ଟ ସ୍ଫଟିକୀକରଣ ବିଷୟରେ। ସ୍ଫଟିକୀକରଣକୁ ଇଂଲିଶରେ କ୍ରିଷ୍ଟାଲାଇଜେସନ୍ ମଧ୍ୟ କୁହାଯାଏ। ବର୍ତ୍ତମାନ ସ୍ଫଟିକର ଅର୍ଥ କ'ଣ ବୁଝୁଛ? ସ୍ଫଟିକରୁ ସ୍ଫଟିକୀକରଣ। ସ୍ଫଟିକ ମାନେ ହେଉଛି କିଛି ଗୋଟେ ପ୍ରପର ସେପ୍ ରହିବାଟାକୁ ଆମେ ସ୍ଫଟିକ କହୁ। ତାହା ହେକ୍ସାଗୋନାଲ ହେଇପାରେ, ପଲିଗୋନାଲ, ଯେକୌଣସି ମାନେ ଚାରିଟା ବାହୁ ଥାଇପାରେ। ତ ସେ ଆକାରଟି ସ୍ଫଟିକର ଏମିତି ହେବ ଯେ ତୁମକୁ ସେଇଟା ଗୋଟେ ପ୍ରପର ସେପ୍ ରହିବ। ସେଥିପାଇଁ ତମେ ଦେଖ, ଚିନିର ଗୋଟେ ପ୍ରପର ସେପ୍ ରହିଛି, ସେଥିପାଇଁ ତାକୁ ସ୍ଫଟିକ ବୋଲି କୁହାଯାଏ। ଚିନି ଦେଖ ଏବଂ ଲୁଣ ଦେଖ, କମ୍ପେୟାର କଲେ ତୁମେ ଜାଣିପାରିବ ଚିନି ପୁରା ସ୍ଫଟିକ ଭଳିଆ ଦେଖାଯାଉଛି, ଚାରିକୋଣିଆ ହେଇକି ରହୁଛି। ଚିନି ଏମିତି କ୍ୟୁବ୍ ଭଳିଆ ରହୁଛି, ଏମିତି ରହୁଛି ଚିନି। ବର୍ତ୍ତମାନ ଲୁଣଟି ଦେଖିଲେ କିନ୍ତୁ ସେଇଟା ଲାଗିବନି। କାହିଁକି ଲାଗିବନି? ଲାଗିବ ଲୁଣଟି ଗୁଣ୍ଡ ହେଲା ଭଳିଆ ରହିଛି, ତାର କିଛି ପ୍ରପର ସେପ୍ ନାହିଁ। କିନ୍ତୁ ଲୁଣ ମଧ୍ୟ ଗୋଟିଏ ସ୍ଫଟିକ, କିନ୍ତୁ ପ୍ରପର ସେପ୍ ନାହିଁ। ତେବେ ସ୍ଫଟିକୀକରଣ ପ୍ରୋସେସଟି କେଉଁଠି ୟୁଜ୍ କରାଯାଏ? ଯେଉଁଠି କଠିନକୁ ବିଶୋଧନ କରିବା ପାଇଁ ଆମେ ସ୍ଫଟିକୀକରଣ ବା କ୍ରିଷ୍ଟାଲାଇଜେସନଟି ହାତକୁ ନେଇଥାଉ। କେମିତି? ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ସମୁଦ୍ର ଜଳରୁ ଲୁଣ ମାରିବା। ତ ପ୍ରଥମେ ଆଗରୁ ଗୋଟେ କନଭେନସନାଲ ଥିଓରି ଥିଲା। ସେମାନେ କ'ଣ କରୁଥିଲେ? ସମୁଦ୍ର ଜଳକୁ ହିପ୍ ଭଳିଆ କରିକି, ମାନେ ଧରାଯାଉ ମୁଁ ଅଲଗା ଅଲଗା କରିକି ଘର କାଟିଦେଲି, ପୋଖରୀ ବା ଗାଡ଼ିଆ ଭଳିଆ କରିଦେଲି, ଗୋଟିଏ ବଡ଼, ପୁରା ବଡ଼ ସ୍ପାନ୍ ଅଫ୍ ଜାଗାରେ ବହୁତ ବଡ଼ କ୍ଷେତ ଭଳିଆ, କିନ୍ତୁ ସେଠି ଲୁଣ ଚାଷ ହେବ। ତ ଦାଣ୍ଡି ମାର୍ଚ୍ଚ ତ ତୁମେ ନିଶ୍ଚୟ ଶୁଣିଥିବ ଗାନ୍ଧିଜୀଙ୍କର। ସେଥିରେ ସେ କ'ଣ ଲୁଣ ମାରିବାକୁ ମନା କରାଗଲାରୁ ଲୋକମାନଙ୍କୁ ସେ ଦାଣ୍ଡି ମାର୍ଚ୍ଚଟା ଷ୍ଟାର୍ଟ କରିଥିଲେ। ସେତେବେଳେ ଲୋକମାନେ କ'ଣ କରୁଥିଲେ? ଗୁଜୁରାଟର କଚ୍ଛ ଅଞ୍ଚଳରେ ଏବେ ମଧ୍ୟ କରନ୍ତି ସେଇଟା, କନଭେନସନାଲ ମାନେ ଟ୍ରାଡିସନାଲ ପ୍ରୋସିଜିଓର। ସେଇଟା ଆହୁରି ଉନ୍ନତ ହେଇଗଲାଣି, ଯେଉଁଟାକି ସ୍ଫଟିକୀକରଣ ମୁଁ ତୁମକୁ ବୁଝେଇବି। ତେବେ ସେମାନେ କ'ଣ କରନ୍ତି? ଏମିତି ଗାତ ଭଳିଆ କରିଦିଅନ୍ତି ଏବଂ ପାଣି ପଶେଇ ଦିଅନ୍ତି। ପାଣିଟା ପଶେଇ ଦେଲେ କ'ଣ ହେବ? ଲୁଣ ସମୁଦ୍ର ପାଣିଟା ଏଠି ପୁରା ଭର୍ତ୍ତି କରାହେଇଯିବ, ଠିକ୍ ଅଛି, ଏବଂ ତାକୁ ଛଡ଼ା ହୋଇଯିବ। ଦେଖିବେ, 7ରୁ 10 ଦିନ ପରେ ଯେତେବେଳେ ପାଣି ତକ ବାଷ୍ପୀଭୂତ ହୋଇଯିବ ବା ବାଷ୍ପୀଭବନ ହୋଇଯିବ, ଆମେ ଜାଣିଛେ ସର୍ଫେସ୍ ଟେମ୍ପରେଚରରେ ବାଷ୍ପୀଭବନ ହୋଇଯାଏ। ଗରମ ହେଲେ, ସୂର୍ଯ୍ୟ କିରଣ ପଡ଼ିଲେ ପାଣି ତ ଉଡ଼ିଯିବ, ପାଣିର ସ୍ଫୁଟନାଙ୍କ ଆସିଯିବ, ପାଣି ଉଡ଼ିଯିବ। କିଏ ରହିଯିବ? ଲୁଣ ରହିଯିବ। ତେବେ ସେ ଲୁଣଟି ନିର୍ମଳ ନୁହେଁ, ସେଇଟା ପୁଣି କାରଖାନାକୁ ଯିବ ସଫା ହେବା ପାଇଁ ଏବଂ ଏଥିରେ ଅଧିକ ଲୁଣ ମିଳିବନି। ସେ ସମୁଦ୍ର ଜଳରେ ଯେତିକି ଲୁଣ ଥିବ ସେତିକି ହିଁ ମିଳିବ ଏବଂ ତାହା ମଧ୍ୟ ଅନପ୍ରୋସେସ୍ଡ। ପ୍ରୋସେସ୍ କରିକି, କ୍ଲିନିଂ କରିକି ସବୁ ବାହାର କରିବା ପାଇଁ ପୁଣି କାରଖାନାକୁ ଯିବ ଅପଦ୍ରବ ଗୁଡ଼ିକ ବାହାରିବା ପାଇଁ। ତେବେ ଯେତେବେଳେ ସ୍ଫଟିକୀକରଣ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେତେବେଳେ ସେମାନେ କ'ଣ କଲେ? ସ୍ଫଟିକୀକରଣରେ ମୁଁ ତୁମକୁ ଗୋଟିଏ ଚିତ୍ର ଦେଖେଇବାକୁ ଏଠି ଚାହିଁବି। ଏଠି ଦେଖ ପିଲାମାନେ, ସ୍ଫଟିକୀକରଣରେ ଗୋଟିଏ ଛୋଟ ଆମେ କପର ସଲଫେଟ୍ର ସଲ୍ୟୁସନ୍ ପାଣି ଉପରେ ଥୋଇଲେ, ଗୋଟିଏ ଟ୍ରାଇପଡ୍ ଷ୍ଟାଣ୍ଡ ଅଛି। ଚିତ୍ର ଗୁଡ଼ିକ ତୁମେମାନେ ଚାହିଁଲେ ନିଜେ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଏଠି ଦୁଇଟା ଗୋଡ଼ ଥାଇକି, ତିନିଟା ଗୋଡ଼ ଥାଇକି ତଳେ ବୁନସେନ୍ ବର୍ଣ୍ଣର ଅଛି ଏବଂ ଟ୍ରାଇପଡ୍ ଷ୍ଟାଣ୍ଡ ଉପରେ ଗୋଟେ ୱାୟାର ଗଜ୍ ଥୁଆ ହେଇଛି, କାହିଁକିନା ଏହା ଲୁହାର ହୋଇଥିବାରୁ ଏଇଟା ତୁମକୁ ତାପର ସୁପରିବାହୀ, ଠିକ୍ ଅଛି। ଗୋଟେ ପାଣି ବଏଲିଂ ୱାଟର ହେଲେ ଡାଇରେକ୍ଟ ଚାଇନା ଡିଶ୍କୁ ଗରମ ବାଜିବନି। ଚାଇନା ଡିଶ୍ରେ କିଛି କପର ସଲଫେଟ୍ ସଲ୍ୟୁସନ୍ ନିଆହେଇଛି, ଯେଉଁଟା ଏଠି ମୁଁ ଲେଖିଛି ମଧ୍ୟ। କପର ସଲଫେଟ୍ ସଲ୍ୟୁସନ୍ ଚାଇନା ଡିଶ୍ରେ ନିଆଯାଇଛି, ତାକୁ ଗରମ କରାଗଲା। ଗରମ କଲା ପରେ ଧୀରେ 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 କଣ୍ଟିନ୍ୟୁଅସଲି ଗରମ କରାଗଲା, କିନ୍ତୁ ଅଳ୍ପ ତାପମାତ୍ରାରେ। ଯେତେବେଳେ ପାଣିର ସ୍ଫୁଟନାଙ୍କ ଆସିଗଲା 100 ଡିଗ୍ରୀ ସେଲସିୟସ୍, ସେତେବେଳେ ପାଣି ନିଶ୍ଚିତ ଭାବରେ ଇଭାପୋରେସନ୍ ହେବ ଏବଂ ଏହା ଗୋଟିଏ ସ୍ଲୋ ପ୍ରୋସେସ୍ ହୋଇଥିବାରୁ ଧୀରେ ଧୀରେ କପର ସଲଫେଟ୍ଟି ଏକାଠି ହୋଇକି ଗାର୍ଡ କପର ସଲଫେଟ୍ର ସ୍ଫଟିକ ଗୁଡ଼ିକ ଆମେ ଦେଖିପାରିବା। ଯେମିତି ତୁମ ପାଇଁ କାମରେ 2.9ରେ ଏ ବିଷୟରେ ପ୍ରପର ଡେସ୍କ୍ରିପସନ୍ ଦିଆଯାଇଛି। ମୁଁ ଚାହିଁବି ଯେ ତୁମେମାନେ ଏହାକୁ ଏକ ପରୀକ୍ଷାର ଭାବରେ ଲେଖ ଯେ କପର ସଲଫେଟ୍ ଦ୍ରବଣରୁ କିପରି କପର ସଲଫେଟ୍ ସ୍ଫଟିକ ପାଇବା। ପୁଣି ଆଉଥରେ ଏକ୍ସପ୍ଲେନ୍ କରୁଛି। ଚିତ୍ରଟି ମଧ୍ୟ ସବୁ ନାମକରଣ ତୁମକୁ କରିବାକୁ ପଡ଼ିବ, ଚିତ୍ରଟି କରିବାକୁ ପଡ଼ିବ। ପ୍ରଥମେ ତୁମେ ଲେଖିବ ଯେ ଆମେ କିଛି କପର ସଲଫେଟ୍ ଦ୍ରବଣ ନେବା, ତାପରେ ତାକୁ ଛାଣିବା ବା ପରିସ୍ରବଣ କରିବା। ହେଲେ କ'ଣ ହେବ? ପରିସ୍ରବଣର ଅର୍ଥ ହେଉଛି ଅପଦ୍ରବ ଯେଉଁଗୁଡ଼ାକ ଭାସମାନ ଅବସ୍ଥାରେ ଥିବ ସେଗୁଡ଼ିକ ବାହାରିଯିବ। ତାପରେ ପୃକ୍ତ ଦ୍ରବଣ ପାଇବା ପାଇଁ ଆମେ କ'ଣ କରିବା? କପର ସଲଫେଟ୍ରୁ ଜଳକୁ ବାଷ୍ପୀଭୂତ କରାଇବା। ସେଥିପାଇଁ ରୁମ୍ ଟେମ୍ପରେଚରରେ ଯଦି ଆମେ ବାଷ୍ପୀଭୂତ କରେଇବା, ଏଥିରେ ଦୁଇଟା ପରୀକ୍ଷା ହେଉଛି, ଗୋଟେ ବାଷ୍ପୀଭବନ କରେଇକି କରେଇବ, ଆଉ ଗୋଟେ ପରୀକ୍ଷା ହେଉଛି ତୁମେ ସ୍ଫଟିକୀକରଣ କରେଇବ। ତେବେ ଏ ଚିତ୍ରଟି ସ୍ଫଟିକୀକରଣ ପାଇଁ ଉଦ୍ଦିଷ୍ଟ। ବାଷ୍ପୀଭବନ ପାଇଁ ତୁମେ ଖାଲି ରଖିକି ଘୋଡ଼େଇକି ଛାଡ଼ିଦେଲେ ମଧ୍ୟ ଚଳିବ। ତ ବାଷ୍ପୀଭବନରେ ତୁମେ ଦେଖିବ ଯେ ରୁମ୍ ଟେମ୍ପରେଚରରେ ହଲଚଲ ନ କରିକି ଧୀରେ ଧୀରେ ଯେତେବେଳେ ଛାଡ଼ିଦେବ, ତାହେଲେ କପର ସଲଫେଟ୍ର ସ୍ଫଟିକ ଗୁଡ଼ିକ ପାଇବ। ବର୍ତ୍ତମାନ ଏ କ୍ଷେତ୍ରରେ ମଧ୍ୟ ତୁମର ପାଣିର ବାଷ୍ପୀଭବନ ବା ବାଷ୍ପୀକରଣ ହେଉଛି। ସ୍ଫଟିକୀକରଣ ଯେତେବେଳେ ଡାଇରେକ୍ଟଲି ତୁମେ ରୁମ୍ ଟେମ୍ପରେଚର ନ କରିକି ବୁନସେନ୍ ବର୍ଣ୍ଣର ଦେଇକି ଗରମ କରୁଛ, ତାପମାତ୍ରା ବୃଦ୍ଧି ପାଉଛି, ଜଳର ସ୍ଫୁଟନାଙ୍କ ହେଲା ମାତ୍ରେ ଜଳ ବାଷ୍ପୀକରଣ ଷ୍ଟାର୍ଟ ହେଉଛି ଧୀରେ ଧୀରେ। ତାପରେ ଜଳ ବାଷ୍ପୀଭୂତ ହେଲା ପରେ ଏଇ ଯେଉଁ ଜିନିଷଟି ଥଣ୍ଡା ହେଲା, ଦେଖ ଏଠି ନିଆଁଟି ବାହାର କରାଯାଇଛି ସେକେଣ୍ଡ ଚିତ୍ରରେ, ଏହାକୁ ଧୀରେ ଧୀରେ ଥଣ୍ଡା ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଆସିକି ଦେଖିବା, ଆମେ ଦେଖିପାରିବା କପର ସଲଫେଟ୍ର ସ୍ଫଟିକ ଗୁଡ଼ିକ ଆମେ ପାଇପାରିବା। ତେବେ ଏହି ସ୍ଫଟିକୀକରଣ ପ୍ରୋସିଜିଅରଟି ଯେମିତି ଆମେ ଏଠି ଏକ୍ସପେରିମେଣ୍ଟରେ କଲେ, ସେଇ ଅନୁସାରେ ଆଜିକାଲି ସମୁଦ୍ର ଜଳରୁ ଲୁଣ ମରାଯାଉଛି। ଏହା ଏକ ନୂଆ ଅଭିନବ ଉପାୟ ଆବିଷ୍କୃତ ହୋଇଛି। ତେବେ କାହିଁକି ସ୍ଫଟିକୀକରଣକୁ ଏହି କୌଶଳ କାହିଁକି ଅଧିକ ଭଲ ବାଷ୍ପୀଭବନ ଅପେକ୍ଷା? ଏହି କ୍ୱେଶ୍ଚିନ୍ଟି ତୁମ ପାଇଁ ଆସିପାରେ, ସେଥିପାଇଁ ତୁମକୁ ଲେଖି ଜଣାଉଛି। ସ୍ଫଟିକୀକରଣର ଲାଭ କ'ଣ? ଫାର୍ଷ୍ଟ ପଏଣ୍ଟ ହେଉଛି, ସ୍ଫଟିକୀକରଣରେ ଦ୍ରବଣରୁ ଆମେ ଯେତେବେଳେ ଶୁଦ୍ଧ କଠିନ ଗୁଡ଼ିକ ସ୍ଫଟିକ ଆକାରରେ ଆମେ ଅଲଗା କରୁଛେ, ସେତେବେଳେ ଶୁଷ୍କ ହେବା ପର୍ଯ୍ୟନ୍ତ ଯଦି ଗରମ କରିବା, ତାହେଲେ କଠିନଟି ମେ ବି ଅପଘଟିତ ହୋଇଯିବ, ଅପଘଟିତ ହେବାର ସମ୍ଭାବନା ଥାଏ। ଯେମିତିକି ମୁଁ ପକେଇକି ଛାଡ଼ିଦେଲି ଖରାରେ, ଯଦି ଶୁଷ୍କରୁ ଅଧିକ ଶୁଷ୍କ ହେଇଗଲା ତାହେଲେ କଠିନଟି ମଧ୍ୟ ଅପଘଟିତ ହୋଇଯିବ। ଏବଂ କିଛି ସମୟ ପରେ ଏମିତି ହୋଇପାରେ ଯେ କଠିନ ଚିନି ଯେମିତି ଆମେ ଯଦି ନିଆଁରେ ଅଧିକ ଦେଖେଇଦେବ, ଦେଖିବ ଚିନିଟି ପୋଡ଼ିକି କଳା ହୋଇଯିବ, କାର୍ବନଟି ବାହାରି ପଡ଼ିବ। ତେଣୁ ସ୍ଫଟିକୀକରଣର ଲାଭ ହେଉଛି ଆମେ ଗରମ କରିଦେଲେ, ଟେମ୍ପରେଚର ଅଧିକା ବଢ଼େଇ ଦେଲେ, ସ୍ଫୁଟନାଙ୍କ ଜଳର ହେଇକି ସେଟା ବାହାରିଗଲା, ବାକି ଯାହା ବଳିଲା ତାକୁ ଆମେ ଧୀରେ ଧୀରେ ଥଣ୍ଡା କଲେ, ତାହା ମାନେ କଠିନ, ସେଇଟା କଠିନ ଅବସ୍ଥାକୁ ଆସିବାକୁ ଲାଗିଲା। ସେକେଣ୍ଡ ହେଉଛି ପରିସ୍ରବଣ ପରେ କେତେକ ଅପଦ୍ରବ ଦ୍ରବଣରେ ଦ୍ରବୀଭୂତ ଅବସ୍ଥାରେ ରହିଯାଇପାରେ ଏବଂ ବାଷ୍ପୀଭବନରେ ସେଗୁଡ଼ିକ କଠିନକୁ ଦୂଷିତ କରିଥାଏ। ତେଣୁ ବାଷ୍ପୀଭବନ ପ୍ରକ୍ରିୟାରେ କିଛି ସମୟରେ ଏମିତି ହୋଇପାରେ, ଯେମିତି ଆଗରୁ ଯେମିତି ଲୁଣ ମରା ହେଉଥିଲା କ୍ଷେତରେ ରଖିକି, ସେତେବେଳେ କ'ଣ ହବ, ଯଦି କିଛି ଅପଦ୍ରବ ରହିଯାଇଛି ତାହେଲେ ତାହା ତ ଦ୍ରାବକ ସାଙ୍ଗେ ଉଡ଼ିଯିବ ନାହିଁ, ତାହା କଠିନ ଦ୍ରବ ସାଙ୍ଗେ ମିଶିକି ତାର କ୍ୱାଲିଟିଟା ନଷ୍ଟ କରିବ, ମାନେ ଦୂଷିତ କରିବ। ସେଥିପାଇଁ ତାକୁ ସଫା କରିବା ପାଇଁ କାରଖାନାକୁ ନେବାକୁ ପଡ଼ୁଥିଲା। ତାହା ସ୍ଫଟିକୀକରଣରେ ଆଉ ହେଉନାହିଁ। ହେଲା, ସ୍ଫଟିକୀକରଣରେ ସେ ଭୟ ଆଉ ନଥାଏ, କାରଣ ଆମେ ପ୍ରଥମେ ପରିସ୍ରବଣ କରୁଛେ, ତାପରେ ଆମେ କେବଳ ପାଣି, କେବଳ ଅପଦ୍ରବ ଅଲଗା କଲା ପରେ ବାଷ୍ପୀଭବନ କରୁଛେ, ତାପରେ ସ୍ଫଟିକୀକରଣକୁ ଯାଉଛେ। ତେଣୁ ସ୍ଫଟିକୀକରଣର ଲାଭ ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କଲେ। ପ୍ରୟୋଗ କ'ଣ? ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣ ହେଉଛି ସ୍ଫଟିକୀକରଣ ବା ବିଶୁଦ୍ଧିକରଣ। ବର୍ତ୍ତମାନ ଅଶୁଦ୍ଧ ନମୁନା ଗୁଡ଼ିକର ଫିଟିକିରିର ପୃଥକୀକରଣ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ତ ଆଉ ପ୍ରୟୋଗରେ ତୁମେମାନେ ଲୁଣ ମାରିବାଟାକୁ ଲେଖିପାରିବ। ୟା ଉପରେ ରିଲେଟିଭ କ୍ୱେଶ୍ଚିନ୍ସ ଗୁଡ଼ିକ ଆସିପାରେ, କାହିଁକି ସ୍ଫଟିକୀକରଣକୁ ଆଜିକାଲି ମାନେ ଆମେ ପ୍ରୟୋଗ କରୁଛେ ବାଷ୍ପୀଭବନ ନ କରିକି, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରେ। ସେକେଣ୍ଡ ହେଉଛି ପ୍ରୟୋଗ ୟାର ଅଶୁଦ୍ଧ ନମୁନା ଗୁଡ଼ିକ ଫିଟିକିରିର ସ୍ଫଟିକ ପୃଥକୀକରଣ। ସୋ ଫିଟିକିରିର ସ୍ଫଟିକୀକରଣ ଜରିଆରେ ଠିକ ଅଛି। ବର୍ତ୍ତମାନ ମୁଁ ତୁମକୁ କହିବାକୁ ଚାହିଁବି, ବିଜ୍ଞାନର ଉନ୍ନତି ହେବାରୁ ବିଭିନ୍ନ ପ୍ରକାର ପୃଥକୀକରଣ ଗୁଡ଼ିକ ଅଲଗା ଅଲଗା ଜିନିଷ ଆମକୁ ମାନେ ଆମେ କରିପାରୁଛେ।
ଏଥିରେ ଆମ ଘରକୁ କେମିତି ବିଶୁଦ୍ଧ ଜଳ ଯୋଗାଣ ହେଉଛି, ଯେଉଁମାନେ ସପ୍ଲାଏ ୱାଟର ଥିବ ସେମାନେ ନିଶ୍ଚୟ ବୁଝିବେ। ବା ତମର ସବୁଠି ଦେଖିବ ସରକାର ବସେଇଛନ୍ତି, ପ୍ରତି ବୋଧେ 100 ମିଟର୍ସ ଦୂରତାରେ ଗୋଟେ ଗୋଟେ ନଳକୂପ ବସିଛି, ପାଣି ଟ୍ୟାପ୍ ବସିଛି, ଯେଉଁଥିରେ ସପ୍ଲାଏ ପାଣି ଆସୁଛି। କେଉଁଠୁ ଆସୁଛି ସପ୍ଲାଏ ପାଣି? ଆସିବ କେଉଁଠୁ? ସପ୍ଲାଏ ପାଣି ଆସେ ନଦୀମାନଙ୍କରୁ। ତେବେ ନଦୀରେ ତ ବହୁତ ଚାନ୍ସେସ୍ ଅଛି, ସେଥିରେ ନିଶ୍ଚୟ ଭାବରେ ଅପଦ୍ରବ ମିଶିକି ରହିଥିବ, ଜୀବାଣୁ ବୀଜାଣୁ ଥାଇପାରନ୍ତି, ଅଣୁଜୀବ ଥାଇପାରନ୍ତି। ତା ଛଡ଼ା ମାଟି ବାଲି ମଧ୍ୟ ବୋହି ଆସେ। ସେଗୁଡ଼ିକୁ ବଡ଼ ବଡ଼ ଜଳଭଣ୍ଡାରରେ, ନଦୀରୁ ପାଣି ଗୁଡ଼ିକ ବଡ଼ ବଡ଼ ପାଇପ୍ ବାଟରେ ଜଳଭଣ୍ଡାରରେ ରଖାଯାଏ। ଜଳଭଣ୍ଡାରରେ ରଖାଯାଇକି ତାକୁ ଧୀରେ ଧୀରେ ଗୋଟେ ପାଇପ୍ ସହକାରେ ଗୋଟେ ବଡ଼ ପାତ୍ର ବା ଟାଙ୍କିକୁ, ପାତ୍ର ତ କହିହେବନି, କାହିଁକି ଟାଙ୍କି, ବଡ଼ ବଡ଼ ପାଣି ଟାଙ୍କି ପିଲାମାନେ ଦେଖିଛ, ତାର ବହୁତ ଗୁଡ଼ିଏ କାମ ରହୁଛି। ପାଣି ଟାଙ୍କିରେ ଜଳଭଣ୍ଡାରରୁ ପ୍ରଥମେ ପାଣି ଷ୍ଟୋର ହେବ। ଷ୍ଟୋର ହେଲା ପରେ ଅବକ୍ଷେପଣ ଟାଙ୍କି ତାକୁ କୁହାଯାଏ। ଫାର୍ଷ୍ଟ ପ୍ରୋସିଜିଓର ହେଉଛି ନଦୀରୁ ପାଣି ପାଇପ୍ରେ ଆସିଲା ଜଳଭଣ୍ଡାରକୁ। ସେକେଣ୍ଡ ଅବକ୍ଷେପଣ ଟାଙ୍କିକୁ ଗଲା। ଅବକ୍ଷେପଣରେ କ'ଣ ହବ? କଠିନ କଣିକା ଗୁଡ଼ିକ ସ୍ଥିର ହୋଇକି ତଳେ ବସିଯିବ। କଠିନ କଣିକା କିଏ? ମୁଁ ତୁମକୁ କହିଥିଲି, ଯେମିତି ଆମେ କାଦୁଅ ଦେଖୁଛେ, ମାଟି ଅଲଗା ପାଣି ଅଲଗା, କେବଳ ମିଶିଲା ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଏହା ଏକ କଲଏଡୀୟ ଦ୍ରବଣ, ସରି, ମିଶ୍ରଣ। ତେଣୁ ସେହି ଜଳଭଣ୍ଡାରୁ ପାଣିଟା ଯେତେବେଳେ ଅବକ୍ଷେପଣ ଟାଙ୍କିରେ ରହିବ, ଧୀରେ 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 ସମୟ ନେଇକି, ଏଇଟା ଗୋଟେ ସ୍ଲୋ ପ୍ରୋସେସ୍, ତ କଠିନ ଅପଦ୍ରବ ବା ଦ୍ରବ ଯାହା ବି ହଉ, ସେ ତଳେ ବସିଯିବ। ଆମକୁ ତ ପାଣି ହିଁ ଦରକାର। ତ ସେ ପାଣିଟା ଆଉ ଗୋଟିଏ ପାଇପ୍ ବାଟରେ ଭାସମାନ ଅପଦ୍ରବ ଗୁଡ଼ିକର ଅବକ୍ଷେପଣ ହବ। ତାମାନେ ଏଠି ନିଶ୍ଚୟ ଫିଲ୍ଟ୍ରେସନ୍ ବା ପରିସ୍ରବଣ ପ୍ରୋସେସ୍ ସେମାନେ ରଖିବେ, ଯଦ୍ୱାରା କି ଭାସମାନ ଅପଦ୍ରବ ଗୁଡ଼ିକ ଅଲଗା ହୋଇଯିବେ ଏବଂ ଆଉ ଗୋଟେ ଟାଙ୍କିକୁ ପାଣି ଟ୍ରାନ୍ସଫର ହେବ। ଟ୍ରାନ୍ସଫର ହେଲା ପରେ ସେହି ଜଳକୁ ସେମାନେ କେତୋଟି ସୂକ୍ଷ୍ମ ବାଲି, ବଡ଼ ଗୋଟି ପଥର, ଖଦଡ଼ା ଗେଟି ପଥର, ତିନିଟା ଲେୟାରରେ ପୁଣି ଛାଣିବେ ବା ପରିସ୍ରବଣ କରିବେ। ଦେଖ, ଫାର୍ଷ୍ଟ, ସେକେଣ୍ଡ, 2 ନମ୍ବରରେ ମୁଁ ଅବକ୍ଷେପଣ ଲେଖିଥିଲି, 3 ନମ୍ବରରେ ଲେଖିଲି ଭାସମାନ ଅପଦ୍ରବର ଅବକ୍ଷେପଣ, 4 ନମ୍ବରରେ ଫିଲ୍ଟ୍ରେସନକୁ ମନେ ରଖ ବା ପରିସ୍ରବଣ, ଯେଉଁଥିରେ ତିନି ଲେୟାରର ପରିସ୍ରବଣ ହୁଏ। ଫାର୍ଷ୍ଟ ଲେୟାରରେ ବାଲି ରହିବ, ସୂକ୍ଷ୍ମ ବାଲି, ଏକଦମ ସରୁ ବାଲି। ତା ତଳ ଲେୟାରରେ ରହିବ ବଡ଼ ବଡ଼ ପଥର, ତା ତଳ ଲେୟାରରେ ରହିବ ଗେଟି ପଥର। ହେଲେ ଯାହା ଯାହା ଥିବ ସେସବୁ ଫିଲ୍ଟର ହେଇଗଲା। ତାପରେ ପାଣି ବୋହି ଆସିବ ଫିଫ୍ଥରେ କ୍ଲୋରିନେସନ୍ ଟ୍ୟାଙ୍କକୁ। କ୍ଲୋରିନେସନ୍ ମାନେ ସେଠି ପାଣିର ବ୍ୟାକ୍ଟେରିଆ ମାନଙ୍କୁ ମାରିବା ପାଇଁ କ୍ଲୋରିନ୍ ଆପ୍ଲାଏ କରାହୁଏ। ସେଥିପାଇଁ ଦେଖିଥିବ ବେଳେବେଳେ ପାଣିଟି ସ୍ମେଲ୍ ଟିକେ ହୁଏ, ବ୍ଲିଚିଂର ସ୍ମେଲ୍। କ୍ଲୋରିନ୍ ସହିତ ବ୍ଲିଚିଂ ମଧ୍ୟ ଦିଆଯାଏ, ହେଲେ ସେଥିରେ ଥିବା ବ୍ୟାକ୍ଟେରିଆ ବା ଅଣୁଜୀବ ଗୁଡ଼ିକ ପ୍ରାୟ ମରିଯାଆନ୍ତି। ତାପରେ ଛୋଟ ଛୋଟ ପାଇପ୍ ପକେଇକି ଗୃହ ଯୋଗାଣକୁ ପାଣି ଯାଏ। ପିଲାମାନେ, ଗୃହକୁ ବିଶୁଦ୍ଧ ଜଳ ଯୋଗାଣ ଏକ ବଡ଼ ପ୍ରକ୍ରିୟା। ସେଥିପାଇଁ ଆମର PHD offices ଗୁଡ଼ାକ ହୋଇଛି, ଯେଉଁଠାରେ ଲୋକମାନେ କାମ କରନ୍ତି। ସମସ୍ତଙ୍କୁ ଅଲଗା ଅଲଗା କାମର ଦାୟିତ୍ୱ ଦିଆଯାଇଥାଏ। ନଦୀରୁ ପାଣି ପଳାଇ ଆସିଲା ଜଳଭଣ୍ଡାରକୁ, ଜଳଭଣ୍ଡାରେ ପାଣି ଷ୍ଟୋର ହେଇକି ରହିଲା। ତାପରେ ତାକୁ ଅବକ୍ଷେପଣ ଟାଙ୍କିକୁ ନିଆଯିବ, ଯେଉଁଠିକି କଠିନ କଣିକା ଗୁଡ଼ିକ ସ୍ଥିର ହୋଇ ତଳେ ବସିଯିବ। ପାଣି ପୁଣି ପରିସ୍ରବଣ କଲା ଫଳରେ ଭାସମାନ ଅପଦ୍ରବ ଗୁଡ଼ିକର ଅବକ୍ଷେପଣ କରାଯିବ ଏବଂ ପାଣି ଥାର୍ଡ଼ ଟାଙ୍କିରେ ଭର୍ତ୍ତି ହେବ। ଥାର୍ଡ଼ ଟାଙ୍କିରୁ ଫୋର୍ଥ ଟାଙ୍କିକୁ ଗଲାବେଳକୁ ତାକୁ କୁହନ୍ତି ପରିସ୍ରବଣ ଟାଙ୍କି। ତାକୁ କୁହନ୍ତି ପରିସ୍ରବଣ ଟାଙ୍କି। ପରିସ୍ରବଣ ଟାଙ୍କିରେ ତିନିଟା ଲେୟାର ଅଛି, ଗୋଟେ ସୂକ୍ଷ୍ମ ବାଲି, ଗୋଟେ ବଡ଼ ଗେଟି ପଥର, ଗୋଟେ ଛୋଟ ଗେଟି ପଥର। ସେଥିରେ ପାଣି ଫିଲ୍ଟର ହେଇକି ଗୋଟିଏ କ୍ଲୋରିନେସନ୍ ଟ୍ୟାଙ୍କକୁ ଯିବ, ଯେଉଁଥିରେ କ୍ଲୋରିନ୍ ଆଗରୁ ପଡ଼ିକି ଥାଏ, ହେଲେ ବ୍ୟାକ୍ଟେରିଆ ଗୁଡ଼ିକ ମୃତ୍ୟୁବରଣ କରିବେ। ତାପରେ ବଡ଼ ବଡ଼ ପାଇପ୍ ବାଟରେ ଘରମାନଙ୍କୁ ଗୃହ ଯୋଗାଣ ପାଇଁ ପାଣି ଯାଇଥାଏ, ଆଉ ସେହି ଟ୍ୟାପ୍ରୁ ଆମେ ଘରକୁ ପାଇପ୍ ପକେଇକି ପାଣି ଆଣିଥାଉ।
ତ ଏଇଟା ଗୋଟିଏ ଆରାଉଣ୍ଡ 5 ମାର୍କସର କ୍ୱେଶ୍ଚିନ୍ ଆସିପାରେ, ଯେଉଁଟା ମୁଁ ତୁମକୁ ବିସ୍ତୃତ ଭାବରେ ଏଠାରେ ଡେସ୍କ୍ରିପସନ୍ କଲି, କାହା ପରେ କ'ଣ ହେଉଛି ଏବଂ ଚିତ୍ର ଗୁଡ଼ିକ ଏ କଣ୍ଟେନର କରିବା, ଟାଙ୍କି ଗୁଡ଼ିକ କରିବା ବହୁତ ଇଜି ଏବଂ କାହା ପରେ କ'ଣ ଅଛି ସେଇ ପ୍ରୋସିଜିଓରଟା ମନେ ରଖିବା ନିହାତି ଆବଶ୍ୟକ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। If you like our video, please like and share with your friends. Also subscribe to have notification. ଯେତେବେଳେ ବି ଆମର ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତୁମକୁ ଗୋଟେ ନୋଟିଫିକେସନ୍ ପଳେଇଯିବ। ପିଲାମାନେ ଘରେ ରହ, ଷ୍ଟେ।